ସ୍ନାନବେଦୀରେ ଶ୍ରୀଜୀଉ 108 ଗରା ସୁବାସିତ ଜଳରେ ସ୍ନାନ କଲେ ଚତୁର୍ଦ୍ଧା ମୂର୍ତ୍ତି। ସ୍ନାନ ମଣ୍ଡପରୁ ହାତୀବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। କରୋନା କଟକଣା ପାଇଁ ବିନା ଭକ୍ତରେ ଚାଲିଛି ନୀତିକାନ୍ତି। ଆସନ୍ତାକାଲି ମ୍ୟାଟ୍ରିକ୍ ରେଜଲ୍ଟ। ବୋର୍ଡ ମୁଖ୍ୟାଳୟରେ ଅପରାହ୍ନ 4ଟାରେ ପ୍ରକାଶ ପାଇବ ଫଳାଫଳ। ସନ୍ଧ୍ୟା 6ଟାରେ ବିଭାଗର ଦୁଇଟି ୱେବସାଇଟ୍ରେ ହେବ ଉପଲବ୍ଧ। ଏସ୍ଏମ୍ଏସ୍ କରି ବି ଜାଣିହେବ ରେଜଲ୍ଟ। 10 ଦିନ ଭିତରେ ଦ୍ୱାଦଶ ମୂଲ୍ୟାୟନ ପଦ୍ଧତି ଚୂଡ଼ାନ୍ତ କରିବାକୁ ସବୁ ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଜୁଲାଇ 31 ସୁଦ୍ଧା ରେଜଲ୍ଟ ବାହାର କରିବାକୁ ମଧ୍ୟ କହିଲେ। ସେପଟେ ଦ୍ୱାଦଶ ପରୀକ୍ଷା କରାଉଥିବାରୁ ଆନ୍ଧ୍ରକୁ ଭର୍ତ୍ସନା। ନକଲି ଔଷଧ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ମେଡିଲଏଡ୍ ମେଡିକାମେଣ୍ଟ ଏମଡି ଶିବ ଜେନାଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଏସଟିଏଫ୍। କାଲି ଶିବଙ୍କର ପତ୍ନୀ ସମେତ 3 ଜଣ ହୋଇଥିଲେ ଗିରଫ। ରାଜ୍ୟରେ ଥମୁନି ଡ୍ରଗ୍ସ କାରବାର। ବାଲେଶ୍ୱର ବସ୍ତା ଅଞ୍ଚଳରେ 2 କେଜି ବ୍ରାଉନ୍ ସୁଗାର ଜବତ। ଜଣଙ୍କୁ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଗିରଫ କରିଥିବାର ସୂଚନା ଦେଲେ ଡିଜିପି। ଏବଂ ନୂଆଦିଲ୍ଲୀରେ ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ସର୍ବଦଳୀୟ ବୈଠକ। ମୋଦି ଅଧ୍ୟକ୍ଷତା କରୁଥିବା ବୈଠକରେ ସାମିଲ ହେଉଛନ୍ତି ଉପତ୍ୟକାର ପ୍ରମୁଖ ରାଜନେତା। ଘାଟିରେ ହାଇ ଆଲର୍ଟ।